ସକ୍ସେସର ସର୍ଟକଟ୍ ଫର୍ମୁଲା ହେଲା ହାର୍ଡ଼ୱାର୍କ। ଏହି ସୂତ୍ରକୁ ଆପଣେଇ ବର୍ତ୍ତମାନର ଜଣେ 58 ବର୍ଷର ଭାରତୀୟ ଚଳଚ୍ଚିତ୍ରର ଅଭିନେତା ଆଜି ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ବୟସ 58 ବର୍ଷ ହେଲେ ମଧ୍ୟ ତାଙ୍କ ଚେହେରାରେ ବାର୍ଦ୍ଧକ୍ୟର ଛାପ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଅନୁମାନ କରିସାରିବେଣି ମୁଁ କାହା ବିଷୟରେ କଥା କହୁଛି। ଭାରତୀୟ ଚଳଚ୍ଚିତ୍ର ଜଗତର ଅଭିନେତା ଅକ୍ଷୟ କୁମାରଙ୍କ ବିଷୟରେ ଆସନ୍ତୁ ଆଜି କଥା ହେବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣମାନେ ଏଇଭଳି ଅନେକ ପ୍ରେରଣାଦାୟକ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଆସନ୍ତୁ ଅକ୍ଷୟ କୁମାରଙ୍କର ସଫଳତାର କାହାଣୀ, ତାଙ୍କ ଜୀବନର ସଂଘର୍ଷର କାହାଣୀ ଆଜି ଜାଣିବା। ଅକ୍ଷୟ କୁମାରଙ୍କର ପିଲାଦିନର ନାମ ଥିଲା ରାଜୀବ ହରିଓମ ଭାଟିଆ। ତାଙ୍କ ପିତାଙ୍କର ନାମ ହରିଓମ ଭାଟିଆ ଥିଲା, ତେଣୁ ତାଙ୍କର ନାମ ଥିଲା ରାଜୀବ ହରିଓମ ଭାଟିଆ। ସେ ଅମୃତସରରେ ଜନ୍ମଗ୍ରହଣ କରିଥିଲେ, ପଞ୍ଜାବର ଅମୃତସରରେ। ତାଙ୍କ ବାପା ଆର୍ମିରେ ଜଣେ ଅଫିସର ଥିଲେ ଏବଂ ସେଥିରୁ ଅବସର ଗ୍ରହଣ କରିସାରିବା ପରେ ୟୁନେସ୍କୋରେ ଜଣେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ଅକ୍ଷୟ କୁମାର ଜନ୍ମ ହୋଇସାରିବା ପରେ ତାଙ୍କ ବାପା ପରିବାର ସହିତ ଦିଲ୍ଲୀର ଚାନ୍ଦିନୀ ଚୌକ ଏରିଆକୁ ସିଫ୍ଟ ହେଇଗଲେ ଏବଂ ଦିଲ୍ଲୀରେ ସେ ଛୋଟବେଳ ତାଙ୍କର ପିଲାଦିନ କଟିଲା। କିନ୍ତୁ ତାଙ୍କର ପାଠ ପଢ଼ିବା ବୟସ ହେଲା ବେଳକୁ ତାଙ୍କୁ ବମ୍ବେ ଯିବାକୁ ପଡ଼ିଲା। ତାଙ୍କ ପରିବାର, ତାଙ୍କ ବାପା ପୁରା ବମ୍ବେ ସିଫ୍ଟ ହେଇଗଲେ। ବମ୍ବେରେ ଅକ୍ଷୟ କୁମାରଙ୍କର ଡନ୍ ବସ୍କୋ ସ୍କୁଲରେ ନାମ ଲେଖାଗଲା ଏବଂ ସେ ସେଠାରେ ପଢ଼ିବାକୁ ଲାଗିଲେ। କିନ୍ତୁ ପିଲାଦିନୁ ଅକ୍ଷୟ କୁମାରଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ନଥିଲା। ସବୁବେଳେ ଖେଳକୁଦ ପ୍ରତି ତାଙ୍କର ଆଗ୍ରହ ରହୁଥିଲା। ସେ ଫୁଟବଲ ଖେଳୁଥିଲେ, ହକି ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, କିନ୍ତୁ ପାଠ ଜମା ପଢ଼ୁନଥିଲେ, ହୋମୱାର୍କ ମଧ୍ୟ ଜମା କରୁନଥିଲେ। ଥରେ ତାଙ୍କ ବାପା ହୋମୱାର୍କ ନ କରିବାର ଦେଖି ଅକ୍ଷୟଙ୍କ ଉପରେ ବହୁତ ରାଗି ଯାଇଥିଲେ ଏବଂ ତାଙ୍କୁ ଧମକେଇକିରି ପଚାରିଲେ, ପାଠ ପଢ଼ିବୁନି ତ କରିବୁ କ'ଣ? ସଙ୍ଗେ ସଙ୍ଗେ ଅକ୍ଷୟଙ୍କ ପାଟିରୁ ବାହାରିଥିଲା, ମୁଁ ହିରୋ ହେବି। କିନ୍ତୁ ପ୍ରକୃତରେ ହିରୋର ଅର୍ଥ କ'ଣ ସେ ପର୍ଯ୍ୟନ୍ତ ଜାଣିନଥିଲେ, କିନ୍ତୁ ତାଙ୍କ ପାଟିରୁ ବାହାରିଥିଲା ହିରୋ ହେବି। ଏ ଘଟଣାଟି ମୁଁ କାହିଁକି କହିଲି ନା, ଏଇ ଘଟଣାଟି ତାଙ୍କର ଭବିଷ୍ୟତକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଆଉ ଗୋଟିଏ ଛୋଟ ଘଟଣା କହୁଛି। ଥରେ ସେ ତାଙ୍କ ପରିବାର ସହିତ ବୁଲିବାକୁ ଯାଇଥିଲେ କାଶ୍ମୀର। ସେହି ସମୟରେ କାଶ୍ମୀରରେ ଅମିତାଭ ବଚ୍ଚନଙ୍କର ଗୋଟିଏ ସିନେମାର ସୁଟିଂ ଚାଲିଥିଲା। ତ ସେମାନେ ସୁଟିଂ ଦେଖୁଥିଲେ। ସୁଟିଂ ଦେଖିସାରିବା ଭିତରେ ଅକ୍ଷୟ କୁମାର କ'ଣ କଲେ ନା, ଅମିତାଭ ବଚ୍ଚନଙ୍କର ଅଟୋଗ୍ରାଫ ଆଣିଲେ। ଅଟୋଗ୍ରାଫ ଆଣିଲା ବେଳେ ଅମିତାଭ ବଚ୍ଚନ ଲକ୍ଷ୍ୟ କଲେ ଯେ ଅକ୍ଷୟ କୁମାର ଟେବୁଲରେ ଥୁଆ ହେଇଥିବା ଅଙ୍ଗୁର ପେନ୍ଥାଙ୍କୁ ଦେଖୁଛନ୍ତି। ତେଣୁ ଅମିତାଭ ବଚ୍ଚନ ଗୋଟିଏ ଅଙ୍ଗୁର ପେନ୍ଥା ଅକ୍ଷୟ କୁମାରଙ୍କୁ ଦେଲେ। ଦେଖନ୍ତୁ କିଭଳି ପ୍ରକୃତି ବା ନେଚର ଆଙ୍ଗୁଳି ନିର୍ଦ୍ଦେଶ କରୁଛି ତାଙ୍କର ଭବିଷ୍ୟତ ପ୍ରତି। ଛୋଟ ଛୋଟ ଘଟଣା ହେଲେ ମଧ୍ୟ ମନେ ରଖିବା ଭଳି ଘଟଣା। ଅକ୍ଷୟ କୁମାର ତ ପାଠ ପଢ଼ାରେ ଜମା ଆଗ୍ରହ ନଥିଲା, ସିଏ ସବୁବେଳେ ଖେଳକୁଦ ପ୍ରତି ଆଗ୍ରହୀ ଥିଲେ ଏବଂ ସେ ଜୁଡୋ କରାଟେ ପ୍ରତି ବହୁତ ଆଗ୍ରହୀ ହେଲେ ଏବଂ ଜୁଡୋ କରାଟେରେ ମଧ୍ୟ ସେ ମାର୍ଶାଲ ଆର୍ଟ୍ସରେ ବ୍ଲାକ୍ ବେଲ୍ଟ ହାସଲ କଲେ। ଯେତେବେଳେ ସେ ଦଶମ ପାସ୍ କଲେ, ଦଶମ ଶ୍ରେଣୀ ପରୀକ୍ଷା ପାସ୍ କଲେ, ସେତେବେଳେ ମାର୍ଶାଲ ଆର୍ଟ୍ସରେ ଆଉ ଟିକେ ଆଡ଼ଭାନ୍ସ କୋର୍ସ କରିବା ପାଇଁ ସେ ବ୍ୟାଙ୍କକ୍ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାଙ୍କ ବାପାଙ୍କୁ ସେ ତାଙ୍କ ଇଚ୍ଛା କହିଲେ ଯେ ମୁଁ ବ୍ୟାଙ୍କକ୍ ଯିବି ଏବଂ ସେଠାରେ ମାର୍ଶାଲ ଆର୍ଟ୍ସର ଆଡ଼ଭାନ୍ସ କୋର୍ସ କରିବି। ତାଙ୍କ ବାପା ଜଣେ ରେସଲର ଥିଲେ, ତେଣୁ ସେ ଅକ୍ଷୟଙ୍କର ମନୋଭାବ ବୁଝିପାରୁଥିଲେ ଏବଂ ତାଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। ତେଣୁ ତାଙ୍କ ବାପା କ'ଣ କଲେ ନା, 18,000 ଟଙ୍କା ଧାର ଉଧାର କରିକିରି ଯୋଗାଡ଼ କଲେ, କାହିଁକିନା ବ୍ୟାଙ୍କକୁ ଯିବା ପାଇଁ 22,000 ଟଙ୍କା ଦରକାର। ତେଣୁ 18,000 ଟଙ୍କା ଧାର ଉଧାର କରି ଯୋଗାଡ଼ କରି ଅକ୍ଷୟଙ୍କୁ ସେ ଯିବା ପାଇଁ ବ୍ୟବସ୍ଥା କରିଦେଲେ ଏବଂ 4,000 ଟଙ୍କା ସେ ନିଜ ପାଖରୁ ଦେଲେ। ଏହିପରି ଭାବରେ 22,000 ଟଙ୍କା ଯୋଗାଡ଼ କରି ଅକ୍ଷୟଙ୍କୁ ସେ ବ୍ୟାଙ୍କକ୍ ପଠାଇଲେ। ଅକ୍ଷୟ ବ୍ୟାଙ୍କକକୁ ତ ଚାଲିଗଲେ, ସେଠାରେ ମାର୍ଶାଲ ଆର୍ଟ୍ସରେ ଆଡ଼ମିସନ୍ ତ ନେଇଗଲେ, କିନ୍ତୁ ସେଠାରେ ସେ ଚଳିବେ କେମିତି, ରହିବେ କେମିତି? ତେଣୁ ସେଠି ଗୋଟିଏ ରେଷ୍ଟୁରାଣ୍ଟ ଥିଲା। ସେ ରେଷ୍ଟୁରାଣ୍ଟର ଉପର ଘରେ ସେ 4-5 ଜଣ ପିଲାଙ୍କ ସହିତ ରହୁଥିଲେ ଏବଂ ସେହି ରେଷ୍ଟୁରାଣ୍ଟରେ ସେ ୱେଟର ଭାବରେ ମଧ୍ୟ କାମ କଲେ। କାହିଁକି ନା ତାଙ୍କର ମାସକର ଚଳିବାର ଖର୍ଚ୍ଚ, ତାଙ୍କର ରହିବା ଖାଇବାର ଖର୍ଚ୍ଚ କେମିତି ମେଣ୍ଟିବ? ତେଣୁ ଅକ୍ଷୟ କୁମାର ସେହି ରେଷ୍ଟୁରାଣ୍ଟରେ ୱେଟର ଭାବରେ କାର୍ଯ୍ୟ କଲେ। ବ୍ୟାଙ୍କକରେ ସେ ମେଟ୍ରୋ ଗେଷ୍ଟ ହାଉସ୍ରେ ରହୁଥିଲେ। ସେଇ ମେଟ୍ରୋ ଗେଷ୍ଟ ହାଉସ୍ରେ ଥିବା ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରୁଥିଲେ। ସେଠି ସେ 5 ବର୍ଷ ରହିଲେ ଏବଂ ମାର୍ଶାଲ ଆର୍ଟ୍ସ ଭଲ ଭାବରେ ଶିଖିଲେ। ବ୍ୟାଙ୍କକରୁ 5 ବର୍ଷ ପରେ ସେ ଇଣ୍ଡିଆକୁ ଫେରିଲେ। ଯେତେବେଳେ ସେ ଇଣ୍ଡିଆକୁ ଫେରିଲେ, ସେତେବେଳେ କଲିକତାରେ ସେ ଏକ ଟ୍ରାଭେଲ ଏଜେଣ୍ଟ ଭାବରେ କାର୍ଯ୍ୟ କଲେ ଏବଂ ଟ୍ରାଭେଲ ଏଜେଣ୍ଟ ଭାବରେ କିଛି ଦିନ କାର୍ଯ୍ୟ କରିସାରିବା ପରେ ସେ ଢାକା ଚାଲିଗଲେ। ଢାକାରେ ମଧ୍ୟ ସେ ସେଫ୍ ଭାବରେ କାମ କଲେ ଏବଂ ପୁଣି ଦିଲ୍ଲୀ ଆସିଲେ। ଦିଲ୍ଲୀରେ କୁନ୍ଦନ ଜୁଏଲର୍ସରୁ ସେଲ୍ସମ୍ୟାନ୍ ଭାବରେ କାମ କଲେ। କୁନ୍ଦନ ଜୁଏଲର୍ସରୁ କିଛି ଗହଣା ସେ ଆଣନ୍ତି ଏବଂ କିଣିକିରି ଆଣନ୍ତି, ବମ୍ବେରେ ସେ ବିକ୍ରି କରନ୍ତି। ଏଇଭଳି ଭାବରେ ମଧ୍ୟ କିଛି ଦିନ ସେ ଗହଣା ବିକ୍ରି କରିବା କାର୍ଯ୍ୟ କଲେ ଏବଂ ଶେଷରେ ବମ୍ବେରେ ସେ ପିଲାମାନଙ୍କୁ ମାର୍ଶାଲ ଆର୍ଟସ ଶିଖାଇବା କାମ ଆରମ୍ଭ କଲେ। ଗୋଟିଏ ଛୋଟିଆ ସ୍କୁଲ ଟାଇପ୍ର ଖୋଲି, କୋଚିଂ ସେଣ୍ଟର ଟାଇପ୍ର ଖୋଲି ପିଲାମାନଙ୍କୁ ମାର୍ଶାଲ ଆର୍ଟସ ଶିଖାଇଲେ। ମାସକୁ 5-6 ହଜାର ଟଙ୍କା ରୋଜଗାର କରୁଥିଲେ। କିଛି ଦିନ ପରେ ତାଙ୍କର ଜଣେ ଛାତ୍ରର ବାପା ଅକ୍ଷୟ କୁମାରଙ୍କୁ ଭେଟିଲେ ଏବଂ ଅକ୍ଷୟ କୁମାରଙ୍କୁ କହିଲେ ଯେ ତୁମେ ତ ତୁମର ବଡି ତ ବହୁତ ଷ୍ଟ୍ରଙ୍ଗ ଅଛି, ତୁମେ ଡେଙ୍ଗା ଅଛ, ତୁମର ଚେହେରା ବି ଠିକ୍ଠାକ୍ ଅଛି, ତେଣୁ ତୁମେ ମଡେଲିଂ କାହିଁ କରୁନାହଁ? ଅକ୍ଷୟ କୁମାର ମଡେଲିଂ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ସେଇ ଛାତ୍ରର ବାପା ଯିଏ, ସେ ସେଇ ମଡେଲିଂ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ। ତେଣୁ ସେ ଦିନେ ଦିନ ସ୍ଥିର କରି ଅକ୍ଷୟ କୁମାରଙ୍କୁ ସାଙ୍ଗରେ ନେଇଗଲେ। ଗୋଟିଏ ରୁମ୍କୁ ନେଇଗଲେ। ସେ ଘର ଭିତରେ କିଛି ଫର୍ଣ୍ଣିଚର ପଡ଼ିଥିଲା। ସେ ଫର୍ଣ୍ଣିଚର ଆଗରେ ଅକ୍ଷୟଙ୍କୁ ଛିଡ଼ା କରେଇଲେ ଏବଂ ଏସି ମଧ୍ୟ ଲାଗିଥିଲା, ଭଲ ସାଜସଜ୍ଜା ମଧ୍ୟ ଥିଲା। ତ ଅକ୍ଷୟ କୁମାରଙ୍କର ବିଭିନ୍ନ ପୋଜ୍ର ସେଠି କିଛି ଫଟୋ ନିଆଗଲା। 2 ଘଣ୍ଟା ପାଖାପାଖି ସମୟ ଲାଗିଲା ଏବଂ 2 ଘଣ୍ଟା ପରେ ତାଙ୍କୁ 21,000 ଟଙ୍କାର ଗୋଟିଏ ଚେକ୍ ମିଳିଲା। ଅକ୍ଷୟ କୁମାର 21,000 ଟଙ୍କାର ଚେକ୍ ପାଇ ବଡ଼ ଖୁସି ହେଇଗଲେ। ଭାବିଲେ, ମୁଁ ମାସ ସାରା ପିଲାମାନଙ୍କୁ ମାର୍ଶାଲ ଆର୍ଟ ଶିଖଉଛି, 5-6 ହଜାର ଟଙ୍କା ରୋଜଗାର କରୁଛି, ଏଠି 2 ଘଣ୍ଟା ମାତ୍ର ସମୟ ଦେଲି ଏବଂ କିଛି କାମ ମଧ୍ୟ ନାହିଁ, ଛିଡ଼ା ହେଇ ବିଭିନ୍ନ ପୋଜ୍ରେ ଟିକେ ଫଟୋ ଦେଇଦେଲି, ଫର୍ଣ୍ଣିଚର ସବୁ ଥୁଆ ହେଇଛି। ଆକ୍ଚୁଆଲି ସେଇଟା ଗୋଟେ ଫର୍ଣ୍ଣିଚର ସୋରୁମ୍ର ମଡେଲିଂ ଥିଲା। ତ ଫର୍ଣ୍ଣିଚର ସାମ୍ନାରେ ଛିଡ଼ା ହେଇ କିଛି ଫଟୋ ଉଠେଇଦେଲି, 21,000 ଟଙ୍କା ମିଳିଗଲା। ଇଏ ତ ବହୁତ ବଢ଼ିଆ କାମ ଅଛି। ତେଣୁ ସେ ଭାବିଲେ ଯେ ମୁଁ ଏଣିକି ମଡେଲିଂ କାମ କରିବି। ତେଣୁ ମଡେଲିଂ କାମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ଏବଂ ସେଥିପାଇଁ ମଧ୍ୟ ସେ ପ୍ରଯତ୍ନ କଲେ। କିନ୍ତୁ ମଡେଲିଂ କାମ କରିବା ପାଇଁ ଫଟୋ ସେସନ୍ ଦରକାର ଏବଂ ଫଟୋ ସେସନ୍ କରିବା ପାଇଁ ଜଣେ ଭଲ କ୍ୟାମେରାମ୍ୟାନ୍ ଦରକାର, ଫଟୋ ଉଠେଇବା ଦରକାର, ସେଇଭଳି ଭାବରେ ଡ୍ରେସ୍ ପିନ୍ଧିବା ଦରକାର, ସେଥିପାଇଁ ପଇସା ବି ଦରକାର। କିନ୍ତୁ ଅକ୍ଷୟ କୁମାରଙ୍କ ପାଖରେ ତ କିଛି ପଇସା ନଥିଲା। ତେଣୁ ସେ କ'ଣ କଲେ ନା, ଜଣେ କ୍ୟାମେରାମ୍ୟାନଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କଲେ। ତାଙ୍କୁ କହିଲେ ଯେ ମୁଁ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବି, ଆପଣ ମୋର ଫଟୋ ସେସନ୍ କରନ୍ତୁ। ତେଣୁ ସେ କ୍ୟାମେରାମ୍ୟାନଙ୍କ ପାଖରେ ବିନା ପଇସାରେ ଖଟିଲେ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ କାମ କଲେ ଏବଂ ଅକ୍ଷୟ କୁମାରଙ୍କର ଫଟୋ ମଧ୍ୟ ସେ କ୍ୟାମେରାମ୍ୟାନ୍ ଉଠେଇଲେ, ବିଭିନ୍ନ ପୋଜ୍ର ଫଟୋ ମଧ୍ୟ ସେ ଉଠେଇଲେ ଏବଂ ସେ ଫଟୋ ଗୁଡ଼ିକ ଧରି ସେ ମଡେଲିଂ ପାଇଁ ବିଭିନ୍ନ କାମ ଧୀରେ ଧୀରେ ଧରିଲେ। ଗୋଟିଏ ଛୋଟିଆ ଘଟଣା କଥା କହିବି। ବମ୍ବେରେ ସେତେବେଳେ ବହୁତ ବଡ଼ ବଡ଼ ଘର ସାମ୍ନାରେ ଫଟୋ ସେସନ୍ ହୁଏ। ଗୋଟିଏ ଘର, ଗୋଟେ ବଡ଼ ଘର ଦେଖି ଅକ୍ଷୟ କୁମାର ଚିନ୍ତା କଲେ ଯେ ଏଇ ଘର ଆଗରେ ମୁଁ ମୋର ଫଟୋ ସେସନ୍ କରିବି। କିନ୍ତୁ ସେ ଘରର ଯିଏ ଦରୱାନ ଥିଲା, ସେ ଦରୱାନ ତାଙ୍କୁ ସେ ଘର ଭିତରକୁ ପୂରେଇ ଦେଲା ନାହିଁ, ଗେଟ୍ ଭିତରକୁ ପୂରେଇ ଦେଲା ନାହିଁ। ତେଣୁ ସେ ଘର ଚାରିପାଖରେ ଥିବା ଯେଉଁ ପାଚେରୀ ଅଛି, ସେ ପାଚେରୀ ଉପରେ ସେ ଶୋଇ ବସି ବିଭିନ୍ନ ପୋଜ୍ରେ ଫଟୋ ଉଠେଇଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶ ଦେଖନ୍ତୁ କେମିତି ହେଲା, କେମିତି ନିୟତି କାମ କଲା। ବର୍ତ୍ତମାନ ସେଇ ଘରର ମାଲିକ ହେଉଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ଦିନେ ନାଁ କମେଇଲେ, ବିରାଟ ବହୁତ ତାଙ୍କର ନାଁ ହେଲା, ସେ ବଡ଼ ବିଖ୍ୟାତ ଅଭିନେତା ହେଲେ ଏବଂ ସେଇ ଘରଟିକୁ ସେ କିଣିନେଲେ। ମଡେଲିଂ କାର୍ଯ୍ୟ କରୁଥିବା ସମୟରେ ସେ ଫିଲ୍ମ ଜଗତର କିଛି ହିରୋ, ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କ ସହିତ ମଧ୍ୟ ତାଙ୍କର ଚିହ୍ନା ପରିଚୟ ହେଲା ଏବଂ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଜାଗ୍ରତ ହେଲା ଯେ କେମିତି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରିବି। ଏଇଭଳି ଭାବରେ ସେଇ ସ୍ୱପ୍ନ ତାଙ୍କ ମନ ଭିତରେ ଟିକେ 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 ଜାଗ୍ରତ ହେଇକି ରହିଲା, ଇଚ୍ଛା ଧୀରେ ଧୀରେ ପ୍ରବଳ ହେଲା। କିନ୍ତୁ ଗୋଟିଏ ଦିନର ଘଟଣା, ମଡେଲିଂ କାର୍ଯ୍ୟରେ ତାଙ୍କର ବାଙ୍ଗାଲୋର ଯିବାର ଥିଲା। ସକାଳ 6ଟା ବେଳେ ଫ୍ଲାଇଟ୍ ଥିଲା ସେ ବମ୍ବେରୁ ବାଙ୍ଗାଲୋର ଯିବା ପାଇଁ। କିନ୍ତୁ ଅକ୍ଷୟ ଭୁଲରେ ଭାବି ନେଇଛନ୍ତି ଯେ ଏଇ ଫ୍ଲାଇଟ୍ଟି ସନ୍ଧ୍ୟାବେଳର, ତେଣୁ ସେ ଆଉ ସକାଳେ ବାଙ୍ଗାଲୋର ଯାଇପାରିନାହାନ୍ତି। ସନ୍ଧ୍ୟା 4ଟା 5ଟା ବେଳକୁ ଏକ୍ସରସାଇଜ କରି 5ଟା ବେଳକୁ ଯେତେବେଳେ ସେ ବାହାରନ୍ତି ଏରୋଡ୍ରମ୍, ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଲା ଯେ ତୁମେ ବାଙ୍ଗାଲୋର କାହିଁକି ଗଲ ନାହିଁ? ଅକ୍ଷୟ କୁମାର କହିଲେ, ମୁଁ ତ ଏବେ ବାହାରିଛି, ଯିବି, ଏୟାରପୋର୍ଟ ଯାଉଛି। ତୁମର ସକାଳ 6ଟା ବେଳେ ଫ୍ଲାଇଟ୍ ଥିଲା, ତୁମେ ଏବେ କ'ଣ ବାହାରୁଛ? ତ ଏ କଥା ଶୁଣିଲା ପରେ ଅକ୍ଷୟ ନିଜର ଭୁଲ ବୁଝିପାରିଥିଲେ ଏବଂ ସେଥିପାଇଁ ତାକୁ ବହୁତ ଗାଳି ମଧ୍ୟ ଖାଇବାକୁ ପଡ଼ିଥିଲା। ତେଣୁ ତାଙ୍କ ମନ ମଧ୍ୟ ଦୁଃଖ ହେଇଯାଇଥିଲା। ତେଣୁ ସେଇଦିନ ସନ୍ଧ୍ୟାବେଳେ ସେ କ'ଣ କଲେ ନା, ବୁଲାବୁଲି କରୁଥିଲେ, ଫିଲ୍ମ ଷ୍ଟୁଡ଼ିଓ ସାମ୍ନାରେ ବୁଲାବୁଲି କରୁଥିଲେ। ସେହି ସମୟରେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ଚକ୍ରବର୍ତ୍ତୀ, ତାଙ୍କ ୟୁନିଟ୍ର ଯିଏ ମେକଅପ୍ ମ୍ୟାନ୍ ଥିଲେ ନରେନ୍ଦ୍ର ଦାଦା, ନରେନ୍ଦ୍ର ଦାଦା ଅକ୍ଷୟ କୁମାରଙ୍କୁ ଦେଖିଲେ ଏବଂ ଅକ୍ଷୟ କୁମାରଙ୍କର ଚେହେରା, ତାଙ୍କର ବଡ଼ିର ସାଇଜ୍ ଦେଖି ସେ ଅକ୍ଷୟ କୁମାରଙ୍କୁ କହିଲେ, "ଆଚ୍ଛା, ତୁମେ ଫିଲ୍ମରେ କାମ କରିବ?" ଅକ୍ଷୟ କୁମାର ସାଙ୍ଗେ ସାଙ୍ଗେ ହଁ କରିଦେଲେ, କାହିଁକିନା ଅକ୍ଷୟ କୁମାରଙ୍କର ତ ବହୁତ ଇଚ୍ଛା ଥିଲା ଫିଲ୍ମରେ କାମ କରିବା ପାଇଁ। ତ ନରେନ୍ଦ୍ର ଦାଦା ତାଙ୍କୁ ତାଙ୍କର କିଛି ଫଟୋ ମାଗିଲେ ଏବଂ ଅକ୍ଷୟ କୁମାର ମଧ୍ୟ ଫଟୋ ତାଙ୍କୁ ଦେଇଦେଲେ, ନରେନ୍ଦ୍ର ଦାଦାଙ୍କୁ ଦେଇଦେଲେ ଏବଂ ନରେନ୍ଦ୍ର ଦାଦା ନେଇକରି ସେଇ ଫଟୋ ଗୁଡ଼ିକ ପ୍ରମୋଦ ଚକ୍ରବର୍ତ୍ତୀଙ୍କୁ ଦେଲେ ଏବଂ ପ୍ରମୋଦ ଚକ୍ରବର୍ତ୍ତୀ ମଧ୍ୟ ଅକ୍ଷୟ କୁମାରଙ୍କର ଫଟୋ ଗୁଡ଼ିକ ଦେଖି ତାଙ୍କର ପସନ୍ଦ ଆସିଲା। ତେଣୁ ସେ ଅକ୍ଷୟ କୁମାରଙ୍କୁ ଡକେଇଲେ। ତ ଅକ୍ଷୟ କୁମାର ଗଲେ ପ୍ରମୋଦ ଚକ୍ରବର୍ତ୍ତୀଙ୍କ ପାଖକୁ, ତାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ପ୍ରମୋଦ ଚକ୍ରବର୍ତ୍ତୀ ତାଙ୍କୁ କହିଲେ, "ଠିକ୍ ଅଛି, ତୁମେ ଆଗାମୀ ଫିଲ୍ମରେ ମୁଁ ତୁମକୁ ନେବି, ତୁମେ ମୋ ଫିଲ୍ମରେ କାମ କରିବ।" ଏବଂ ସେଥିପାଇଁ ସେ ଗୋଟେ 5000 ଟଙ୍କାର ଆଡ଼ଭାନ୍ସ ଚେକ୍ ମଧ୍ୟ ଧରେଇଦେଲେ। 5001 ଟଙ୍କାର ଗୋଟେ ଆଡ଼ଭାନ୍ସ ଚେକ୍ ଅକ୍ଷୟ କୁମାରଙ୍କୁ ଧରେଇଦେଲେ। ଦେଖନ୍ତୁ ନିୟତିର କିଭଳି ଖେଳ। ବାଙ୍ଗାଲୋର ଯିବା କଥା ଫ୍ଲାଇଟ୍ରେ ସକାଳ 6ଟା ବେଳେ, ମିସ୍ କଲେ। ସନ୍ଧ୍ୟାବେଳେ ମନ ଦୁଃଖରେ ବୁଲୁଥିଲେ, ଫିଲ୍ମରେ କାମ ପାଇଗଲେ। ତ ପ୍ରମୋଦ ଚକ୍ରବର୍ତ୍ତୀଙ୍କର ପ୍ରଥମ ଫିଲ୍ମ ସୌଗନ୍ଧରେ ଅକ୍ଷୟ କୁମାର କାର୍ଯ୍ୟ କଲେ 1991 ମସିହାରେ। କିନ୍ତୁ ସେ ଫିଲ୍ମ ଫ୍ଲପ୍ ହେଇଗଲା, ସେ ଫିଲ୍ମରେ ସେ ସଫଳ ହେଲେ ନାହିଁ। ପ୍ରଥମେ ପ୍ରଥମେ ତ ତାଙ୍କର କିଛି ଫିଲ୍ମ ଫ୍ଲପ୍ ହେଇଥିଲା, ସମାଲୋଚକମାନେ ତାଙ୍କୁ ସମାଲୋଚନା ମଧ୍ୟ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ 1992 ମସିହାରେ ସେ ସମାଲୋଚକମାନଙ୍କର ମୁହଁକୁ ବନ୍ଦ କରିଦେଇଥିଲେ। କାହିଁକି ନା 1992 ମସିହାରେ ଆବାସ ମସ୍ତାନଙ୍କର ଏକ ଫିଲ୍ମ ଆସିଲା ଖିଲାଡ଼ି। ଖିଲାଡ଼ି ଫିଲ୍ମ ଅକ୍ଷୟ କୁମାରଙ୍କୁ ଏକ ଆକ୍ସନ୍ ହିରୋ ରୂପରେ ପରିଚିତ କରାଇଲା। ଲୋକମାନେ ଅକ୍ଷୟ କୁମାରଙ୍କୁ ଏକ ଆକ୍ସନ୍ ହିରୋ ରୂପରେ ଗ୍ରହଣ କରିବାକୁ ଲାଗିଲେ। ଖିଲାଡ଼ି ଫିଲ୍ମ ଏତେ ହିଟ୍ ହେଲା, ଯାହାଫଳରେ ତା ପଛକୁ ପଛ ବହୁତ ଗୁଡ଼ିଏ ଖିଲାଡ଼ି ଟାଇଟିଲ୍ ଧରି ଫିଲ୍ମ ଆସିଲା, ମାର୍କେଟକୁ ଆସିଲା। ଖିଲାଡ଼ି ସିରିଜ୍ ପୁରା ଆସିଲା, ଯେମିତିକି ମିସେସ୍ ଆଣ୍ଡ ମିଷ୍ଟର ଖିଲାଡ଼ି, ସବସେ ବଡ଼ା ଖିଲାଡ଼ି, ତୁ ଖିଲାଡ଼ି ମେ ଅନାଡ଼ି, ଏପରି ଇଣ୍ଟରନ୍ୟାସନାଲ ଖିଲାଡ଼ି, ଏପରି ଭାବରେ ବହୁତ ଗୁଡ଼ିଏ ଫିଲ୍ମ ଆସିଲା ଏବଂ ସବୁ ଫିଲ୍ମ ଗୁଡ଼ିକ ମଧ୍ୟ ହିଟ୍ ହେଲା। 1994 ମସିହାରେ ଅକ୍ଷୟ କୁମାରଙ୍କର ମୋହରା ଫିଲ୍ମ ବ୍ଲକବଷ୍ଟର ହେଇଥିଲା, ଯେଉଁଥିରେ କି ସେ ବହୁତ ବଡ଼ ଆକ୍ସନ୍ ହିରୋ ରୂପେ ଲୋକ ତାଙ୍କୁ ଗ୍ରହଣ କରିନେଲେ। 1991ରୁ 2025 ମସିହା ଭିତରେ ସେ 132ଟି ଫିଲ୍ମ କରିଛନ୍ତି। 132ଟିରୁ 46ଟି ଫିଲ୍ମ ତାଙ୍କର ହିଟ୍, ସୁପର ହିଟ୍ ଓ ବ୍ଲକବଷ୍ଟର ହେଇଛି। ବାକି 86ଟି ଫିଲ୍ମ ତାଙ୍କର ଫ୍ଲପ୍ ହେଇଛି। କିନ୍ତୁ ଏତେ ଫିଲ୍ମ ଫ୍ଲପ୍ ହେବା ସତ୍ତ୍ୱେ ସେ କେବେ ବି କାମ ଛାଡ଼ି ନଥିଲେ। କଣ୍ଟିନ୍ୟୁଅସଲି, ନିରନ୍ତର ଭାବରେ ସେ ପରିଶ୍ରମ କରୁଥିଲେ। ଯଦି ଆକ୍ସନ୍ ଫିଲ୍ମ ଫ୍ଲପ୍ ହେଉଥିଲା, କମେଡ଼ି ଫିଲ୍ମ କରୁଥିଲେ। କମେଡ଼ି ଫିଲ୍ମ ଫ୍ଲପ୍ ହେଉଥିଲା, ସୋସିଆଲ ଫିଲ୍ମ କରୁଥିଲେ। ସୋସିଆଲ ଫିଲ୍ମ ଫ୍ଲପ୍ ହେଲେ ନେଗେଟିଭ୍ ରୋଲ୍ରେ ଫିଲ୍ମ କରୁଥିଲେ। ସେ ସବୁ ପ୍ରକାରର ରୋଲ୍ ସେ କରିଛନ୍ତି। ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି, ଆକ୍ସନ୍ ଫିଲ୍ମ କରିଛନ୍ତି, ନେଗେଟିଭ୍ ଫିଲ୍ମ କରିଛନ୍ତି, କମେଡ଼ି ଫିଲ୍ମ କରିଛନ୍ତି, ସୋସିଆଲ ଫିଲ୍ମ କରିଛନ୍ତି ଏବଂ ଦେଶପ୍ରେମ ଉପରେ ମଧ୍ୟ ସେ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି। ତେଣୁ ସବୁ ପ୍ରକାରର ଚରିତ୍ରକୁ ସେ ନିଭେଇ ନିଜର ଅଭିନୟ ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି। ଅଜନବୀ ଫିଲ୍ମରେ ନେଗେଟିଭ୍ ରୋଲ୍ କରି ସେ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଲୋକମାନେ ତାଙ୍କର ହେରାଫେରି, welcome, ଦେ ଦନାଦନ, ଖଟ୍ଟା ମିଠା, ହାଉସଫୁଲ୍, ହାଉସଫୁଲ୍ 2, ହାଉସଫୁଲ୍ 3 ଏଭଳି ଫିଲ୍ମରେ ତାଙ୍କର କମେଡ଼ି ରୋଲ୍କୁ ଲୋକମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ତେଣୁ ଅକ୍ଷୟ କୁମାର କେବେ ବି ହାରାସମେଣ୍ଟ ହେଇନାହାନ୍ତି, ଲୋକଙ୍କର ସମାଲୋଚନାକୁ ସେ ଶୁଣି ନାହାନ୍ତି, ତାଙ୍କର ପରିଶ୍ରମ ସେ ଜାରି ରଖିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ବହୁତ ଗୁଡ଼ିଏ ସୋସିଆଲ ଫିଲ୍ମ ମଧ୍ୟ ସେ କରିଛନ୍ତି, ଯେମିତିକି ବେବି, କେଶରୀ, ପ୍ୟାଡ଼ମ୍ୟାନ୍, ଟଏଲେଟ୍, ଏକ ପ୍ରେମ ଗାଥା, ରୁସ୍ତମ, ଓ ମାଇ ଗଡ଼୍, ଏସବୁ ଫିଲ୍ମରେ ମଧ୍ୟ ସେ ବହୁତ ଭଲ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନଙ୍କର ମନକୁ ଛୁଇଁ ଯାଇଛି। ବର୍ତ୍ତମାନ ତାଙ୍କୁ 58 ବର୍ଷ ବୟସ, କିନ୍ତୁ 58 ବର୍ଷ ବୟସ ହେଲେ ମଧ୍ୟ ତାଙ୍କ ଶରୀରରେ ବାର୍ଦ୍ଧକ୍ୟର ଛାପ ଏପର୍ଯ୍ୟନ୍ତ ଆସିନାହିଁ। ତାର ଏକମାତ୍ର କାରଣ ହେଲା, ସେ ସବୁବେଳେ କୁହନ୍ତି, "Early to bed, early to rise makes a man healthy, wealthy and wise." ସେ ସବୁବେଳେ ନିଜକୁ ଡିସିପ୍ଲିନ୍ ରଖନ୍ତି, ନିଜେ ଡିସିପ୍ଲିନ୍ ହିସାବରେ କାମ କରନ୍ତି ଏବଂ ତାଙ୍କ ୟୁନିଟ୍ର ଅନ୍ୟମାନଙ୍କୁ ମଧ୍ୟ ଡିସିପ୍ଲିନ୍ ହିସାବରେ କାମ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଏତେ ବଡ଼ ଆକ୍ଟର ହେବା ସତ୍ତ୍ୱେ, ଏତେ ଧନ ସମ୍ପତ୍ତିର ଅଧିକାରୀ ହେବା ସତ୍ତ୍ୱେ ସେ କେବେ ବି ବାହାରେ ଖାଆନ୍ତି ନାହିଁ। ନିଜ ଘର ତିଆରି ଖାଦ୍ୟ ସବୁବେଳେ ଖାଆନ୍ତି। ଭୋର 4ଟାରେ ଉଠନ୍ତି ଏବଂ ଭୋର 4ଟାରୁ 5ଟା ଏକ ଘଣ୍ଟା ସେ ନିଜ ସହିତ କଥାବାର୍ତ୍ତା ହୁଅନ୍ତି। 5ଟା ପରେ ସେ ତାଙ୍କର 5ଟାରୁ 6ଟା ନିଜର ଶରୀର ପାଇଁ ଏକ୍ସରସାଇଜ କରନ୍ତି ବା ଜିମ୍ ଯାଆନ୍ତି। ସବୁବେଳେ ସେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି। ଭୋର 4ଟାରେ ଏବେ ବି ମଧ୍ୟ ସେ ଉଠୁଛନ୍ତି। ଏତେ ବଡ଼ ଅଭିନେତା ହେବା ସତ୍ତ୍ୱେ ସେ କେବେ ବି ବାହାର ଖାଦ୍ୟ ଖାଆନ୍ତି ନାହିଁ। ନିଜ ଘର ତିଆରି ଖାଦ୍ୟ ସବୁବେଳେ ସାଙ୍ଗରେ ନେଇ ଯାଆନ୍ତି କାର୍ଯ୍ୟକ୍ଷେତ୍ରକୁ, ନିଜ ଘର ତିଆରି ଖାଦ୍ୟ ଖାଆନ୍ତି ଏବଂ ନିଜର ଫିଜିକାଲ ଫିଟନେସ୍ ପ୍ରତି ସବୁବେଳେ ସେ ଯତ୍ନଶୀଳ। ତେଣୁ ଆଜି ପର୍ଯ୍ୟନ୍ତ ସେ ନିଜର ଶରୀରକୁ ଠିକ୍ ଭାବରେ ରଖିପାରିଛନ୍ତି ଏବଂ ସବୁବେଳେ ସେ କୁହନ୍ତି ଯେ ସକ୍ସେସ୍ର ସବୁଠାରୁ ସର୍ଟକଟ୍ ଫର୍ମୁଲା ହେଲା ହାର୍ଡ଼ୱାର୍କ। ଯଦି ଆପଣ ହାର୍ଡ଼ୱାର୍କ ନ କରୁଛନ୍ତି, ତେବେ ସଫଳତା ଆପଣ କେବେ ବି ପାଇବେ ନାହିଁ। ପ୍ରତ୍ୟେକଙ୍କ ଜୀବନରେ ଉତ୍ଥାନ ପତନ ରହିଛି। ଅକ୍ଷୟଙ୍କ ଜୀବନରେ ମଧ୍ୟ ବହୁତ ଉତ୍ଥାନ ପତନ ହେଇଛି। ବହୁତ ଫିଲ୍ମ ତାଙ୍କର ଫ୍ଲପ୍ ହେଇଛି, ବହୁତ ଫିଲ୍ମ ହିଟ୍ ମଧ୍ୟ ହେଇଛି। କିନ୍ତୁ ସେ କେବେ କାମ କରିବା ପାଇଁ ଥକି ଯାଇନାହାନ୍ତି, କେବେ କାମରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଏତେ ପ୍ରାଚୁର୍ଯ୍ୟ, ବହୁତ ଧନ ସମ୍ପତ୍ତି ସେ ଅର୍ଜନ କରିଛନ୍ତି, କିନ୍ତୁ ଏତେ ପ୍ରାଚୁର୍ଯ୍ୟ ଭିତରେ ଚଳଚ୍ଚିତ୍ର ଜଗତର ଚାକଚକ୍ୟ ମାହୋଲରେ ମଧ୍ୟ ସେ କେବେ ବି ଆଲକୋହଲ ନିଅନ୍ତି ନାହିଁ, ଡ୍ରଗ୍ସ ନିଅନ୍ତି ନାହିଁ। ତେଣୁ ସେ ନିଜର ଶରୀର ପ୍ରତି, ନିଜର କାମ ପ୍ରତି ସବୁବେଳେ ସଚେତନ ରହିଥାନ୍ତି। ସେ ସବୁବେଳେ କୁହନ୍ତି ଯେ ଯଦି ଆପଣ ନିରନ୍ତର ପରିଶ୍ରମ କରୁଛନ୍ତି, ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ସ୍ଥିର ରଖିଛନ୍ତି, ତେବେ ଆପଣଙ୍କୁ କେହି ଆପଣଙ୍କ ଲକ୍ଷ୍ୟ ପଥରେ ଅଟକେଇ ପାରିବେ ନାହିଁ। ଆଶା କରୁଛି ଆପଣ ମଧ୍ୟ ତାଙ୍କ ଜୀବନରୁ କିଛି ପ୍ରେରଣା ପାଇଥିବେ। ଯଦି ଭଲ ଲାଗୁଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଡିଜିଟାଲ ସକ୍ସେସ୍ ପଏଣ୍ଟର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସନ୍ତା ଥରକୁ ଆଉ ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ଆଗକୁ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।